ଭୁବନେଶ୍ୱର ଉପକଣ୍ଠ ସାଁପୁର ମୌଜା ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି। ସେଠାରେ ଥିବା 68 ଏକର ବିଡିଏ ଜମି ହଡପ ନେଇ କାଲି ମାମଲା ରୁଜୁ କରିଥିଲା ବିଡିଏ। ହେଲେ ସେହି ସ୍ଥାନରୁ ମାତ୍ର କିଛି ମିଟର ଦୂରରେ ଥିବା ଆଉ ଏକ ବଡ଼ ସରକାରୀ ଜମିରେ ଆରମ୍ଭ ହୋଇଯାଇଛି ଜମି ହାଟ। ଦଲାଲଙ୍କ ପାଖରୁ 300 ଟଙ୍କାର ଟୋକନ ନେଇ ସିରିଏଲ ନମ୍ବର ଆଧାରରେ ଅସ୍ଥାୟୀ ଘର ନିର୍ମାଣ ଆରମ୍ଭ କରିଦେଲେଣି ଲୋକେ।
ବାଉଁଶ ଘେରେଇ ଜମି ଅକ୍ତିଆର। ସରକାରୀ ଜମି ହଡପ ପାଇଁ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଜମି ମାଡ଼ି ବସୁଛନ୍ତି ଜମି ଦଲାଲ। ଲୋକଙ୍କଠୁ ଟଙ୍କା ହାତେଇ ଟୋକନ ଧରେଇ ଦେଉଛନ୍ତି, ଆଉ ମନ ଇଚ୍ଛା ଜମି ଆଲଟ କରୁଛନ୍ତି, ସେ ପୁଣି ସରକାରୀ ଜମିକୁ। ଏ ଦେଖନ୍ତୁ ଭୁବନେଶ୍ୱର ସାଁପୁରର ଦୃଶ୍ୟ। କିଏ ବାଉଁଶ ପୋତି ତ କିଏ ଜରିପାଲ ବାନ୍ଧି, ଆଉ କିଏ ରସି ବୁଲେଇ ଜମି ଅକ୍ତିଆରକୁ ନେଉଛନ୍ତି। କଥା ସେତିକିରେ ଅଟକିନି, କାଳେ ସେହି ଜାଗାକୁ ଆଉ କିଏ ପୁଣି ନେଇଯିବ, ସେଥିପାଇଁ ସେଠାରେ ଆଗୁଆ ଅସ୍ଥାୟୀ ଘର ବି ଆରମ୍ଭ କରିଦେଇଛନ୍ତି। ସେହିପରି ଦିନ ରାତି ଅକ୍ତିଆର ସ୍ଥାନକୁ ଜଗି ରହୁଛନ୍ତି କିଛି ଲୋକ। ସତେ ଯେମିତି ଏଠି ଚାଲିଛି ଜମି ହାଟ। ବାଉଁଶ ପୋତିଛୁ ମାନେ ଜମି ଆମର ବୋଲି ଏମାନେ ଦାବି କରୁଛନ୍ତି। କିଛି ଦଲାଲ ଜମି ଆଶାୟୀଙ୍କୁ 300 ଟଙ୍କା ମୂଲ୍ୟର ଟୋକନ ସିରିଏଲ ନମ୍ବର ଦେଉଥିବାର ଜଣାପଡ଼ିଛି।
ଆଜ୍ଞା, କୁଡ଼ିଆ କରିକି ରହିବି, ପୋତିବି।
କୁଡ଼ିଆ କରି ରହିଛ ଆଗରୁ ଏଠି?
ହଁ।
ଜାଗା ମାନେ ତମ ଆୟତ୍ତରେ ରଖିଛ?
ଆଜ୍ଞା।
ଏଇଟା କ'ଣ ସରକାରୀ ଜାଗାରେ ତମେ କେମିତି ମାଡ଼ି ବସିବ?
ଆଉ ଆଜ୍ଞା, କାହା ଜାଗା ମାଡ଼ି ବସିବୁ? ସରକାରୀ ଜାଗାର କାହା ମାଡ଼ି ବସିବୁ? ସରକାରର ପୁଅ ଆମେ, ସରକାର ଜାଗା ମାଡ଼ି ଅନ୍ୟ
ସେଠି ସବୁ ଜାଗା ବିଡ଼ିଏ ଉଠେଇବ, ଭାଙ୍ଗିବ ବୋଲି କହିଲାଣି ପୁଣି।
ଭାଙ୍ଗିବ ବୋଇଲେ ଆମେ ଆଉ କ'ଣ କରୁ? ତାକୁ ସେ ଯୁଆଡ଼େ ନେବ ସିଆଡ଼େ ଯିବୁ।
ଟୋକନ କ'ଣ ଏଟା ଆସିଛି? ଟୋକନ କ'ଣ ପାଇଁ?
ଟିକେ ଜାଗା ପାଇବା ପାଇଁ। କିଏ ଦଉଛି ଆଜ୍ଞା? ଯିଏ ବୁଝୁଛି ସେ ତାଙ୍କେ ଦଉଛନ୍ତି। ଆଉ
ଜାଗା ଯେ ତମ ଜାଗା ବୋଲି କେମିତି ଜାଣିଲ ତମେ? କୋଉ ଜାଗାଟା କେମିତି ଆତ୍ମୀୟ ବସିଲାକୁ?
ଦୌଡ଼ ଆମେ ସବୁ ଶାବଳ କୁଡି ସବୁ ଧରି ପଳେଇ ଆସିଛୁ। ସେମାନେ ପୋତି ଖାଣ କରି କରି ଖୁଣ୍ଟି ବାନ୍ଧିଦେବୁ, ତାପରେ ପାଲୁ ପକେଇଦେବୁ।
ଯୋଉଟା ବାନ୍ଧିଲ ସେଇଟା ତମର?
ହଁ।
ଗୋଟେ ଜିନିଷ ଦେଖିଲୁ ଆମେ, ଏଇଠି ସରକାରୀ ଜାଗା ଅଛି, ଆମେ ଜାଣିଲୁ। ଆମକୁ କେହି ଡାକି ନାହାନ୍ତି କି ଆମେ କାହା ଇସାରାରେ ଆସିନୁ, ଆମେ ନିଜେ ଆସିଲୁ ଏଠି ଆମେ ଟିକେ ଜାଗା ଟିକେ ପାଇବା ପାଇଁ। ଯେହେତୁ ଆମେ ଘର ଭଡ଼ା ଦେଇ ଦେଇକା ରହିଲୁଣୁ 15 ବର୍ଷ ହେଲା, ଆମକୁ ଏତିକି ବାଧୁଛି, ଆମେ ଘର ଭଡ଼ା ଦେଉଛୁ, ସେଥିପାଇଁକା ଆମେ ଆସିଛୁ ଜାଗା ଟିକେ ପାଇଁକା। ଗୋଟେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ଜାଗା ଦେଲେ ଆମେ ଏଠି ଟିକେ ବାସ ଟିକେ କରିକି ରହିବୁ।
ସେପଟେ ଆକ୍ସନ ମୋଡକୁ ଆସିଛି ବିଡିଏ। ବିଡିଏ ଜମିକୁ ପ୍ଲଟିଂ କରି ପକେଟ ଗରମ କରୁଥିବା ଜମି ମାଫିଆଙ୍କୁ ସ୍କାନରକୁ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ବିଡିଏ ମାମଲା ରୁଜୁ କରିଥିବା ବେଳେ ଅର୍ଥନୈତିକ ଅପରାଧ ଶାଖାକୁ ଦାୟିତ୍ୱ ଦିଆଯାଇଛି। ଏହି ସ୍ଥାନକୁ ବିଡିଏ ସାଧାରଣ ପ୍ରଶାସନଠାରୁ ଆଣିଛି। ଭୁବନେଶ୍ୱର ବାସିନ୍ଦାଙ୍କୁ ଅଳ୍ପ ମୂଲ୍ୟରେ ଘର ଯୋଗାଇ ଦେବା ଲାଗି ଯୋଜନା ରହିଛି। ତେବେ କିଛି ସମସ୍ୟା ପାଇଁ ବିଡିଏ କାମ ଆଗେଇ ପାରିନଥିବା ବେଳେ ଦଲାଲମାନେ ଏଥିରେ ପଶି ଖେଳ ଚଳାଇଛନ୍ତି। ଦଲାଲଙ୍କଠାରୁ ଜମି ହାତେଇ କିଛି ଲୋକ ସରକାରୀ ଜମିରେ ଘର ବି କରିଦେଇଛନ୍ତି। ବିଡିଏର ଅଧିକାରୀମାନେ ସ୍ପଟ ଭିଜିଟ୍ କରି ସରଜମିନ ତଦନ୍ତ କରୁଛନ୍ତି। ଏଭଳି କାରବାର ହୋଇଥିବା 10 ଜଣଙ୍କ ପାଖରୁ ନକଲି ଚୁକ୍ତି ସ୍ୱାକ୍ଷର ପାଇଛି ବିଡିଏ। ଇଓଡବ୍ଲ୍ୟୁରେ 3 ଜଣଙ୍କ ନାଁରେ ଏତଲା ଦିଆଯାଇଛି।
ROR publish ନ ହୋଇଥିବାରୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରିନଥିଲୁ ରୋଡ଼ ପାଇଁ। ଏଭଳି ପରିସ୍ଥିତିର ଫାଇଦା ନେଇ କିଛି ଦଲାଲ କିଛି ନୟାଗଡ଼ ଏବଂ ଗଞ୍ଜାମର ଲୋକଙ୍କୁ, ସାଧାରଣତଃ ଇକୋନୋମିକାଲ ୱିକର ସେକ୍ସନ୍ ବ୍ୟକ୍ତିଙ୍କୁ ଚିଟିଂ କରି 10ଟି ଦଲିଲ କରିଥିବାର ଆମ ନଜିର ଆମ ପାଖକୁ ଆସିଛି। ଆମ ଜମିରେ ସେମାନେ ବାଉଣ୍ଡ୍ରି, ଫାଉଣ୍ଡେସନ୍ ଇତ୍ୟାଦି ଖୋଳିବା ଆରମ୍ଭ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ଆମେ ଇକୋନୋମିକ୍ ଅଫେନ୍ସକୁ କେସ୍ ଦେଇଛୁ ଏବଂ 2-3 ଦିନ ମଧ୍ୟରେ ମଧ୍ୟ ଆହୁରି ତଦନ୍ତ କରାଯିବ।
ଗୋଟିଏ ପଟେ ବିଡିଏ ଜମିକୁ ଦଲାଲ କବ୍ଜା କରିଥିବା ଅଭିଯୋଗରେ ମାମଲା ରୁଜୁ କରି ଛାନଭିନ କରୁଛି ବିଡିଏ, ସେପଟେ ସମାନ ପ୍ରକାରରେ ସରକାରୀ ଜଙ୍ଗଲ ଜମିକୁ ହଡପ ପାଇଁ ଯେମିତି ପ୍ରତିଯୋଗିତା ଚାଲିଛି। ଲୋକଙ୍କ ପାଖରେ ଉତ୍ତର ରହିଛି, ସର୍ବକ୍ଷମାରେ ସବୁ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।